Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡେ ଆଉ ଆଜି ସ୍ୱସ୍ତିକର ସ୍କୁଲ ଛୁଟି ଅଛି, କାହିଁକିନା ଆଜି ହେଉଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ତାଙ୍କର ସେଲିବ୍ରେସନ୍ ହେଉଛି ତାଙ୍କ ସ୍କୁଲରେ। ତ ସେଥିପାଇଁ ତା'ର ସ୍କୁଲ ଛୁଟି। ଆଉ ମୁଁ ମୋର ସବୁ ସକାଳ କାମ ସାରି ସାରିଲାଣି, ବ୍ରେକଫାଷ୍ଟ ବି କରିସାରିଲାଣି। ଏବେ ପଳେଇ ଆସିଲି ଟିକେ ଛାତ ଉପରକୁ। ଆଉ ଏଇଠି ଦେଖନ୍ତୁ ଆମର ଗୋଲାପ ଫୁଲର ଅବସ୍ଥା। ଆମର ଆଉ 2 ଦିନ ପରେ ଯାଇ ପୂଜା ହେବ, କିନ୍ତୁ ସବୁଯାକ ଗୋଲାପ ଫୁଲ ଝଡ଼ିଗଲାଣି। ମନ୍ଦାର ଫୁଲ ବି ବହୁତ ସାରା ହେଇଛି। ତ ଏଇଠି ଗୋଟେ ଥିଲା ଆମର କନିଅର ଗଛ, କିନ୍ତୁ ଯେହେତୁ ତା ଦେହରେ ଡାଳିମ୍ବ ଗଛ ହେଇଗଲା, ସେ କନିଅର ଗଛ କୁଆଡ଼େ ମରିଗଲାଣି। ଆଉ ମୋତେ ଏଇ ରେଡ଼୍ ମାନେ ମନ୍ଦାରଟା ବହୁତ ଭଲ ଲାଗେ, କାହିଁକିନା ପୁରା ମାନେ ରେଡ଼୍ଟା ଏଇଟା ମୋତେ ବହୁତ ଭଲ ଲାଗେ ଏଇ ଫୁଲଟା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ହିଁ ଲଗେଇଥିଲି ଏ ମନ୍ଦାର। ଆମର ବିଲକୁଲ ମନ୍ଦାର ନଥିଲା, ଏଇଟା ହେଉଛି ଆମର ଫାଷ୍ଟ ମନ୍ଦାର। ତାପରେ ଏତେ ସାରା ମୁଁ ସବୁ ଜୁଇ ତୋଳିଥିଲି, ଜୁଇ ଫୁଲ। ଆଉ ପୂଜା ତ ହେଉନି, ଗଛରେ ବହୁତ ଫୁଲ ବହୁତ ସାରା ଭର୍ତ୍ତି ହେଇଥିଲା, ତ ସେଥିପାଇଁ ଆଣିକି ଏମିତି ପକେଇଲି ଏଇ ଲୋଟସ୍ ଇଏରେ। ଜଣା ନାହିଁ ମୋର ଲୋଟସ୍ କେଉଁଦିନ ହେବ, ତ ଖାଲି ପତ୍ର ହେଉଛି। ଦେଖାଯାଉ କ'ଣ କେବେ ଫୁଲ ହେଉଛି ତା'ର। ଆଉ ମାମା ବାବା ଯାଇଥିଲେ ସକାଳେ ମାମାଙ୍କର ସୁଗାର ଟେଷ୍ଟ କରିବା ପାଇଁ, ତ ଆସିଲା ବେଳେ ନେଇକି ଆସିଥିଲେ ଗୁଲଗୁଲା ଆଉ ବରା। ଆଉ ମୋତେ ସେମିତି ବିଲକୁଲ ଭଲ ବି ମାନେ ଲାଗୁନଥିଲା, ଆଉ ମୋତେ ଏମିତି ଛଣା ଛଣି ଏତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଖାଇଲିନି। ସମସ୍ତେ ଖାଇଦେଇଛନ୍ତି, ମାନେ ମୋ ପାଇଁ ବରା ଆସିଥିଲା, ସେମାନଙ୍କ ପାଇଁ ଗୁଲଗୁଲା, କିନ୍ତୁ ମୁଁ ଖାଇଲିନି। ତେଲ ଦେଖିକି ମାନେ ମୋତେ ଡର ଲାଗିଲା, ଖାଇଲିନି। ତାପରେ ମୋର ଗୋଟେ ପଳେଇ ଆସିଲା ପାର୍ସଲ୍, ଗୋଟେ ଶାଢ଼ୀ ମଗେଇଥିଲି। ତ ଯେହେତୁ ହଜବେଣ୍ଡ ତଳେ ଥିଲେ, ସେ କୁଆଡ଼େ ଯାଉଥିଲେ, ମୋତେ ପାର୍ସଲ୍ ଆଣି ଦେଇଥିଲେ। ଆଉ କହିଲେ, କେତେ କ'ଣ ମଗାଉଛୁ? ସେଇଟା କହିବେ ଆଉ ଏତେ ସାରା ମଗେଇଲେ ଏମିତି ହିଁ ହେବ। କିନ୍ତୁ ଆକ୍ଚୁଆଲି ଏଇଟା ମୋ ପାଇଁ ମୁଁ ମଗେଇନି, ସେ ଜାଣିନାହାନ୍ତି, ଏଇଟା ଆକ୍ଚୁଆଲି ଆଉ ଜଣଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ଆମ ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ ହେଇଛି। ମୋତେ ଭିଡ଼ିଓ ଏଥିରେ ସେୟାର କରିଥିଲେ, ତ ସେଥିପାଇଁ ମୁଁ ଏଥିରେ ସେୟାର କରିଦେଲି। ଛୋଟ ଛୋଟ ପିଲା କେତେ ବଢ଼ିଆ।
ତୁମର କଣ ହେଇଛି? ମୁଁ ଆସିଗଲିଣି, ଆଉ ତୁମକୁ ଛାଡ଼ି ମୁଁ କେବେ ବି ଯିବିନି। ହଁ ବାପା, ବୋଉଙ୍କ ଠାରୁ ବାପାଙ୍କଠାରୁ କେବେ ଅଲଗା କରିବି ନାହିଁ। ଆଜି ଗୁଲୁ ଆଖି ଖୋଲି ଦେଇଛି। ଗୁଲୁ ଜେଜେ, ଆଉ ତୁମ ଦୁଇ ଜଣ କେହି ବି ଅଲଗା କରିପାରିବେନି। ହଁ ବାପା, ଗୁଲୁ ଠିକ କହିଛି। ବସନ୍ତ, କଣ ରାଗିଛ? ସେଦିନର କଥା ପାଇଁ ମତେ କଣ କ୍ଷମା କରିବନି?
ଭାଉଜ, ତମେ ମୋ ଠାରୁ ବଡ଼, ତମକୁ ବାଦ ଦେଇ ମୋ ଭାଇର ସଂସାର ଅଧୁରା। ବାସ୍ ଏତିକି କହିବାକୁ ଚାହେଁ, ଯଦି ତୁମ ଭଳି ବୋହୂମାନେ ଠିକ ଭୁଲ ବୁଝିଥାନ୍ତେ।
ହଇରେ, ତୁ ଏଇଠି କଣ କରୁଛୁ? ମୁଁ ଯଦି ତୁମକୁ ସେଇ କଥା ପଚାରେ, ତୁମେ ଏଠି କଣ କରୁଛ? ମୁଁ ମାନେ ମୁଁ ଲୁଚି ଲୁଚି ଜେଜେଙ୍କ ସାଙ୍ଗରେ କଣ ଟୁପୁର ଟାପୁର ହଉଛ କୁହ। ହଇରେ ଟୋକା, ତତେ ଖୋଜି ଖୋଜି ମୁଁ ଏଇଠିକି ଆସିଲି। ମୁଁ ଭାବିଲି ତୁ ଜେଜେଙ୍କ ପାଖରେ ଥିବୁ। କୁଆଡ଼େ ଯାଇଥିଲୁ? ମୁଁ ଲଗେଜ ପ୍ୟାକ୍ କରୁଥିଲି। ଲଗେଜ ପ୍ୟାକ୍ କରୁଥିଲୁ? କଣ ପାଇଁ? କାଲି ପରେ ଆମେ କୋଲକାତା ପଳେଇବୁ। କାଲି ପଳାଇବ? ଶୁଭ ତ କହୁଥିଲା ସେ 15 ଦିନ ଛୁଟି ନେଇକି ଆସିଛି। ହେଲେ ବୁଝିଲ ଜେଜେ, ତୁମେ କିଛି ବୁଝିପାରୁନ। ଏଇଠିକି ଆସ। ଜେଜି, ତୁମେ ବି ଆସ। କାଲି ରାତିରେ ତୁମେ ସମସ୍ତେ ଶୋଇଗଲା ପରେ ଡାଡି ଆଉ ମମି ଜୋରରେ ଝଗଡ଼ା ଲାଗିଲେ। ତାପରେ କଣ କଥାବାର୍ତ୍ତା ହେଲେ?
Bye Dhanu. Bye. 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 Bye bye. Bye. ଦିଦି ଆଉ। ତ ଏଇଠି ସାର୍ ବସିକି ତାଙ୍କର ଆବାକସ୍ କରିବା କ'ଣ ବସି ଖେଳୁଛନ୍ତି। ସେଥିପାଇଁ ମୁଁ କହୁଛି, ମାନେ ମାଟ୍ରିକ ମନ୍ତ୍ର ଦେଇଛି ସମାଜରେ, ସେଇଟା ବସି ଦେଖୁଛି। ଆଉ ଏମିତି ଚାଲିଛି ତାର ବଦମାସି। ତ ଆଜିର ମାନେ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ତ ଆପଣ ମାନେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, tata, bye bye, love you all.